25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ରାଜ୍ୟକୁ ସବୁ କ୍ଷେତ୍ରରେ ମହାଦୁର୍ନୀତି କରୁଥିବା ବିଜେଡି ଗଡ଼କୁ ଭାଙ୍ଗିବାକୁ ଅହରହ ପ୍ରୟାସ କରୁଛି ବିଜେପି ଏବଂ ତତ୍ସହିତ ରାଜ୍ୟର ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ କେବଳ ରଙ୍ଗ ବୋଳି ଓ ପିଲାଙ୍କୁ 9-10 ହଜାର ଦେଇ ନିଜର ବିକାଶର ପ୍ରଚାର ପ୍ରସାର କରି ଚଳାଇଛନ୍ତି ରାଜ୍ୟ ସରକାର। ହେଲେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନାହାନ୍ତି। ଓଡ଼ିଶାରେ ଯୁବକମାନଙ୍କର ଦାଦନ ସମସ୍ୟା କହିବା ସମ୍ଭବ ହେଉନାହିଁ। ଦୂରଦୃଷ୍ଟି ସମ୍ପନ୍ନ କେନ୍ଦ୍ର ସରକାରଙ୍କ ଜନହିତକାରୀ ଅନୁଦାନ ଓଡ଼ିଶା ସରକାର ଖର୍ଚ୍ଚ ନ କରି ଓଡ଼ିଶାର ଉନ୍ନତିରେ ବାଧକ ସାଜୁଛନ୍ତି, ଯାହାଫଳରେ ଲୋକଙ୍କ ଅନେକ ସମସ୍ୟା ରହୁଥିବା ଶୁଣିବାକୁ ମିଳୁଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚାଇ କେନ୍ଦ୍ରର ଯୋଜନାରେ ଷ୍ଟିକର ମାରି ନିଜ ନାଁରେ ନାମିତ କରୁଥିବା ଘଟଣା ଓ ଲୋକଙ୍କ ସମସ୍ୟାକୁ ନେଇ ବିରୋଧ କରି ଆଜିକି 25 ବର୍ଷ ହୋଇସାରିଲାଣି, କିନ୍ତୁ ଫଳ ଶୂନ୍ୟ ହୋଇଯାଇଛି। ତେଣୁ ବର୍ତ୍ତମାନ 2024 ନିର୍ବାଚନ ସମୟ ଆସିଛି। ସେଥିସକାଶେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିଜେଡ଼ି ଗଡ଼କୁ ଭାଙ୍ଗିବାକୁ ପଦ୍ମଫୁଲ ଭୋଟ ଦେଇ ଉଭୟ ସାଂସଦ ପ୍ରାର୍ଥିନୀ ମାଲବିକା ଦେବୀ ଓ ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କୁ ଜୟଯୁକ୍ତ କରିବାକୁ ଦଳ କେନ୍ଦ୍ରରୁ ହେଭିୱେଟ୍ ନେତାଙ୍କୁ ରାଜ୍ୟରେ ପ୍ରେରଣ କରି ଅନେକ ସ୍ଥାନରେ ଜନତାକୁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ବ୍ଲକ ବିଜେପି ଯୁବମୋର୍ଚ୍ଚା ମଣ୍ଡଳୀ ନେତୃତ୍ୱରେ ଜୟପାଟଣା ବଜାରପଡ଼ା ପଡ଼ିଆରେ ଏକ ବିରାଟ ଜନସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆତତ୍ରଣ ମହାପାତ୍ର, ଶ୍ରୀଯୁକ୍ତ ଶେଷଦେବ ବେହେରା, କୃଷକ ସଭାପତି ଶ୍ରୀଯୁକ୍ତ ଜଗମୋହନ ପଟ୍ଟନାୟକ, ବୁଥ୍ କୋଅର୍ଡିନେଟର ଲାଞ୍ଜିଗଡ଼ ଶ୍ରୀଯୁକ୍ତ ଥବିର ବାଗ, ଚେୟାରମ୍ୟାନ୍ ଜୟପାଟଣା ବ୍ଲକ ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଜୟ ଦିଶାରୀ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସ୍ଥିତ ଥିବା ସହ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର, ସେ ଆଜି ପର୍ଯ୍ୟନ୍ତ ଏଇ ଜିନିଷକେ ଧ୍ୟାନ ନେଇ। ତ ଭାରତୀୟ ଜନତା ପାର୍ଟି ଯଦି ଡବଲ ଇଞ୍ଜିନ୍ ହେବା, ନିଶ୍ଚୟ ଜିନିଷକେ ଧ୍ୟାନ ଦେବା ଆର୍ ଆପଣମାନକେ ନିଶ୍ଚୟ ଦୁଃଖ ନିଶ୍ଚୟ ଦୂର କରିବା। ତ ଆପଣମାନଙ୍କୁ ପୁଣି ଅନୁରୋଧ, ଜ୍ୟାଦା ସମୟ ନେଇ ନିଏ, ନିଶ୍ଚୟ ଗୋଟେ ଗୋଟେ ଭୋଟ ଦେବେ ଆପଣ। ଆଉ ଯେତେ ବି ଆମର ପାଖ ପଡ଼ିଶା ଆଉ ପରିବାରରେ ଅନ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବେ ଗୋଟେ ଗୋଟେ ଆଉ ଗୋଟେ ପଦ୍ମଫୁଲରେ ଦୁଇଟା, ସମସ୍ତେ ଦୁଇଟା ଭୋଟ ନିଶ୍ଚୟ ଦେବେ। ତେବେ ଯାଇକରି ଆମମାନଙ୍କର ଏଇ ଯେଉଁ ଅଛି ଅସୁବିଧା, ସେଟା ଦୂର ହେବ। ପାଣିର ଯେଉଁ ଅଛି, ପାଣିର ସପ୍ଲାଏ ନାଇଁ ହେଇପାରବାର ଆମର ଏଇ ଓଡ଼ିଶା ସରକାର ସିଏ କହୁଛି। ଲେକିନ୍ ମୁଁ କହିବି, ଆଜି ଆମର ଜୟପାଟଣା ଭଳିଆ ଜାଗାରେ ପାଣିର ଅସୁବିଧା ଅଛି, ପାଣିର ସପ୍ଲାଏ ନାଇଁ ହେଇପାରବାର। ଖାଲି କେନ୍ ମୁଁ ଦେଖୁଛେ, ଏତେ ଆମେ ବୁଲିଲୁ ସବୁ ଏରିଆରେ, କେନ୍ ଗୋଟେ ପାଇପ୍ ଲାଗିଛେ, କେନ୍ ତାମାନେ ରୋଡ ସାଇଡ୍ରେ ସବୁ ଦେଇଛନ୍ ନାଲଟା, କୌଣସି ଦେଖା ନିଆ ଚାଲିଛି, କିଛି ନାଇଁ ହେଇପାରବା। ତ ଭାଇ ଭଉଣୀମାନେ, କକାମାନେ ଅନୁରୋଧ ଦେଇକରି ଆମର ଭାରତୀୟ ଜନତା ପାର୍ଟିର ଦୁଇଟା ଆମର ଯେଉଁ ପ୍ରାର୍ଥୀ ଶ୍ରୀମତୀ ମାଲବିକା ଦେବୀ ଆଉ ଆମର ପ୍ରିୟ ରମେଶ ଭାଇ, ଦୁଇ ଜଣଙ୍କୁ ପ୍ରଚଣ୍ଡ ବହୁମତରେ ବିଜୟୀ କରନ୍ତୁ। ଧନ୍ୟବାଦ।
ଯେ ନିଷ୍ପତ୍ତି ନେଇଛନ୍ତି ସାର୍।
ଧନ୍ୟବାଦ।
ଲାଞ୍ଜିଗଡ଼
ଶ୍ରୀ ଗଙ୍ଗା ମାଝୀ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ମନୋଜ ପାତ୍ର ମହୋଦୟଙ୍କୁ, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ନିଷ୍ପତ୍ତି ନେଇସାରିଛନ୍ତି, ବିଜେଡ଼ିକୁ ଦେଖି ସାରିଛନ୍ତି, କଂଗ୍ରେସକୁ ଦେଖି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଏବଂ ମୋଦିଙ୍କର ଗ୍ୟାରେଣ୍ଟି ସ୍କିମ୍ ଲୋକଙ୍କର ଭରସା ଅଛି। ତେଣୁ ଏଥର ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ମୁଁ ମଧ୍ୟ ଜିତିବି।
ମଞ୍ଚରେ ଉପସ୍ଥିତ ଥିବା
ଏବଂ ପାଣ୍ଡିଆନ ଯେଉଁ ଶାସନ ଅଛି, ବିଶେଷ କରି ଏ ଶାସନକୁ ଲୋକ ସହିପାରୁନାହାନ୍ତି, ଯେହେତୁ ସ୍ୱାଭିମାନର ଲଢ଼େଇ ଅଛି।
ଭାରତୀୟ ଜନତା ପାର୍ଟି ନେତୃତ୍ୱ
ଗଣତନ୍ତ୍ର ହତ୍ୟା କଲା ଭଳି ପରିସ୍ଥିତି ଚାଲିଛି, ତାକୁ ଆଉ
ଏବଂ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ
ଦିବ୍ୟନଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।